ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚୁଛି, ଯାହା ଖବର ରହୁଛି ଯେ କଂଗ୍ରେସରୁ ବହିଷ୍କୃତ ହେଲେ ମହମ୍ମଦ ମୋକିମ୍। ଦଳ ବିରୋଧୀ କାର୍ଯ୍ୟ ପାଇଁ କଂଗ୍ରେସରୁ ବହିଷ୍କୃତ ହୋଇଥିବା ଖବର ରହୁଛି। ଏଆଇସିସି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ସୂଚନା ରହୁଛି। ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚୁଛି, ଯାହା ଖବର ରହୁଛି ଯେ ମହମ୍ମଦ ମୋକିମ୍ ଦଳରୁ ବହିଷ୍କୃତ ହୋଇଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ମହମ୍ମଦ ମୋକିମଙ୍କୁ ଦଳରୁ ବହିଷ୍କାର କରାଯାଇଥିବା ସୂଚନା ରହୁଛି। କଂଗ୍ରେସରୁ ବହିଷ୍କୃତ ହୋଇଛନ୍ତି ମହମ୍ମଦ ମୋକିମ୍। ତେବେ ଏଆଇସିସି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଭକ୍ତ ଦାସଙ୍କ ବିରୋଧରେ। କାର୍ଯ୍ୟାନୁଷ୍ଠାନ, ଭକ୍ତ ଦାସ ଯେଉଁଭଳି ଭାବରେ ଅନେକ କାର୍ଯ୍ୟ କରୁଛନ୍ତି ସେ ନେଇ ସୋନିଆ ଗାନ୍ଧୀଙ୍କ ନିକଟକୁ, କଂଗ୍ରେସ ହାଇକମାଣ୍ଡଙ୍କ ନିକଟକୁ ଚିଠି ଲେଖିଥିଲେ ମହମ୍ମଦ ମୋକିମ୍ ଏବଂ ଦଳ ଭିତରେ ଏକ ବଡ଼ ପରିବର୍ତ୍ତନ ପାଇଁ ଆବଶ୍ୟକତା ଚାହୁଁଥିଲେ। ଏଆଇସିସି ପକ୍ଷରୁ ଶେଷରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏ ନିକଟରେ ଏଆଇସିସି ନିକଟରୁ ମଧ୍ୟ କଂଗ୍ରେସର ଯେଉଁ ବରିଷ୍ଠ ନେତା ମନ୍ତ୍ରୀ ରହିଛନ୍ତି ସେମାନଙ୍କ ନିକଟରୁ ମଧ୍ୟ ଫୋନ୍ କଲ୍ ମଧ୍ୟ ଆସିଥିଲା। ରାଜ୍ୟର ନେତାମାନଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନିଆଯାଇଥିଲା, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଶେଷରେ ମହମ୍ମଦ ମୋକିମଙ୍କୁ କଂଗ୍ରେସରୁ ବହିଷ୍କୃତ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ କଂଗ୍ରେସରୁ ଏଆଇସିସି ମହମ୍ମଦ ମୋକିମଙ୍କୁ ବହିଷ୍କୃତ କରିଥିବା ସୂଚନା ରହୁଛି। ସୁମନ ସୁନ୍ଦରାୟ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ସୁମନ୍ତ, ଶେଷରେ ମହମ୍ମଦ ମୋକିମଙ୍କୁ ଏଆଇସିସିର ନିର୍ଦ୍ଦେଶ ଅନୁସାରେ ଦଳରୁ ବହିଷ୍କୃତ କରାଯାଇଛି କଂଗ୍ରେସରୁ। କ'ଣ ଅପଡେଟ୍ ରହୁଛି? ଆଉ କିଛି କାରଣ ଦର୍ଶାଯାଇଛି କି କ'ଣ ପାଇଁ ବହିଷ୍କୃତ କରାଗଲା?